ରାୟଗଡ଼ାରେ ପ୍ରଥମ କୋରୋନା ମୃତ୍ୟୁ। ଜିଲ୍ଲାରେ ଜଣେ 80 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ସେ ରାୟଗଡ଼ା ସହରର ସାଇପ୍ରିୟା ନଗର ଅଞ୍ଚଳରେ ରହୁଥିଲେ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଗତ 25 ତାରିଖରେ ବୃଦ୍ଧ ଜଣକ ଗଞ୍ଜାମ ଜିଲ୍ଲାରୁ ରାୟଗଡ଼ାକୁ ଆସିଥିଲେ। ତେବେ ତାଙ୍କ ଦେହରୁ କୋରୋନା ଲକ୍ଷଣ ଦେଖାଦେବା ପରେ ପରିବାର ଲୋକେ ତାଙ୍କୁ 30 ତାରିଖ ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସ୍ୱାବ୍ ପରୀକ୍ଷା ପରେ ସମ୍ପୃକ୍ତ ବୃଦ୍ଧଙ୍କର ପଜିଟିଭ୍ ବାହାରିଥିଲା। ଆଉ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ବୃଦ୍ଧଙ୍କ ଶବ ନେଇ ଯାଇଥିବା ଡ୍ରାଇଭର ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଅନ୍ୟପଟେ ସହରର ସାଇପ୍ରିୟା ନଗର ଅଞ୍ଚଳକୁ ପ୍ରଶାସନ ପକ୍ଷରୁ ସାନିଟାଇଜ୍ କରାଯାଉଛି।
ଗୋଟେ ଡେଥ୍ ହେଇଛି ରାୟଗଡ଼ାରୁ, ସେ ବିଷୟରେ ଆପଣଙ୍କୁ କ୍ଲାରିଫାଏ କରୁଛି। ସେ ସାଇପ୍ରିୟା ନଗରରେ ରହୁଥିଲା। 80 ବର୍ଷର ଲୋକ ଜଣେ ଗଞ୍ଜାମରୁ ପଳେଇ ଆସିଥିଲା। ସେ ଆସିଥିଲା, ଆମର ତାରିଖ ଅଛି ଆମ ପାଖରେ, ସେ ଆସିଥିଲା 25/6ରେ। ତାର history of chronic obstructive pulmonary disease, under quarantine, strict କ୍ୱାରେଣ୍ଟାଇନ୍ରେ ରଖାହେଇଥିଲା।